ମ୍ୟାଡ଼ାମଙ୍କର ଦେହ ବହୁତ ଖରାପ, 4-5 ଦିନ ହେଲା ଉଠି ପାରୁନଥିଲା। କେତେ ସୁନ୍ଦର ଦେଖାଯାଉଛି ଦେହ ଖରାପ ହେଇକି। ଅନା ଟିକେ ଅନଉନୁ, ସୁ ସୁ ହେଉଛି ତାର, ଖାଲି ଗଙ୍ଗା ଯମୁନା ବହୁଛି। କହୁଛି, ମୁଁ କହିଲି ଭିଡ଼ିଓ କରିବି, କହିଲା ନା ନା, ଭିଡ଼ିଓ କରନି, କାଳେ ସେଇ ଟାଇମ୍ରେ ବାହାରି ପଡ଼ିବ ଗଙ୍ଗା ଯମୁନା, ପୁଣି ଅସୁବିଧା। ଆଉ ଚିଙ୍ଗୁର ତ ସ୍କୁଲ ଛୁଟି। ଚିଙ୍ଗୁ ବି ଏଇଠି ଗାଧେଇକି ଏବେ ଜଷ୍ଟ ଆସିଲା ତା କ୍ଲାସ୍ ସାରିକି। ଏରେ ଚିଙ୍ଗୁଲୁ, ୟେସ୍। ଚିଙ୍ଗୁଲୁ କହୁଛି ୟେସ୍। ବହୁତ କଷ୍ଟରେ କହି କହି ବ୍ଲଡ଼ ଟେଷ୍ଟ କରିବାକୁ ବି ଦେଉନଥିଲା। କହିଲା ନାଇଁ ଥାଉ, ସେ ଭଲ ହେଇଯିବ। କିନ୍ତୁ ବ୍ଲଡ଼ ଟେଷ୍ଟ ହେଲା ବେଳକୁ ଟିକେ ଜୋରରେ ବାହାରିଲା ଜ୍ୱର। ହଁ, ଗେଟ୍ ଦେ, ଗେଟ୍ ଦେ। ମେଡ଼ିସିନ ଖାଇବାକୁ ବି ଡରୁଛି। ବହୁତ ଗାଳି ଖାଇ ଖାଇ ସେ ମେଡ଼ିସିନଟା ଖାଉଛି, ନହେଲେ ମେଡ଼ିସିନ ବି ଖାଉନି। କିନ୍ତୁ ଦେହ ଖରାପ ନା, ସୁନ୍ଦର ଦେଖାଯାଉଛୁ ଦେଖି ନା।
ଡବଲ ଫେସ୍ ହେଇଯାଇଛି।
ଏଇନା କ'ଣ ଖିଆ ହେବ ଦେଖିବା।
ଏବେ ମୋ ପାପା କେକ୍ ଖାଉଛନ୍ତି ଆଉ ମତେ ଡାକି ନାହାନ୍ତି। ପାପା, ତମେ କେକ୍ ଖାଉଛ, ମତେ ଡାକିନ କଣ ପାଇଁ? ନା ତମେ ମତେ ଭଲ ପାଉନ, ସେଇଥିପାଇଁ ତମେ ଡାକିନ। ତମେ କେକ୍ ଖାଉଛ, ମତେ ଭଲ ପାଉନ, ସେଇଥିପାଇଁ ତମେ ଡାକିନ।
ଏଇଟା ହେଲା ସତ କଥା। ମୁଁ ବିପ୍ରାଂଶକୁ ଭଲ ପାଉନି, ମୋ କେକ୍ ଖାଉଛି ତାକୁ ଡାକୁନି, କାରଣ ଯେ ଆଉ କଥା କିଛି ଶୁଣୁନି, ଦୁଷ୍ଟାମି କରୁଛି ସବୁ।
ଏଇଟା ମୋ ସ୍କୁଲରେ ମିଳେ, ଜାଣିଛ?
ହଁ।
ହଁ।
ଏ ମୋ ପାଇଁ ଆଣିଦେବୁ।
ନାଇଁ।
ମୁଁ ବିପ୍ରାଂଶକୁ ବହୁତ ଥର କହିଲାଣି,
କଣ ଆଣିବି?
ଲଞ୍ଚରେ ଯେଉଁଦିନ ବିରିୟାନୀ ହେଉଛି ଟିକେ ନେଇ ଆସିବୁ।
ଆଉ ବଟର ମସଲା ବି ଅଛି।
ବଟର ମସଲା ବି ଯେଉଁଦିନ ହେଉଛି ଟିକେ ନାକୁ ନେଇ ଆସିବୁ ଟିଫିନରେ। କହୁଛି ନା ନା, ସ୍କୁଲରେ କିଏ ଗୋଟେ ନେଇକି ଆସିବ, କ'ଣ ଭାବିବେ ସେମାନେ। ସେଥିପାଇଁ ସିଏ ମୋତେ ଭଲ ପାଉନି ନା, ମୁଁ କାହିଁ ତାକୁ ଭଲ ପାଇବି? ମୋ ପାଇଁ ତ କିଛି ଆଣୁନି ସ୍କୁଲରୁ। ତାର ବ୍ରେକଫାଷ୍ଟରେ ବହୁତ ଭଲ ଭଲ ଜିନିଷ ଦିଆହେଉଛି। କ'ଣ କ'ଣ ଦିଆହେଉଛି କି ବିପ୍ରାଂଶ?
ଆଳୁଦମ ପରାଠା, ଆଳୁଦମ ପରାଠା, ବହୁତ ସାରା ଜିନିଷ।
ଆଳୁଦମ ପରାଠା।
ହଁ, କୋଉଦିନ ପାସ୍ତା ବି ମିଳୁଛି।
ଢୋକଲା?
ଢୋକଲା ବିଲକୁଲ ମିଳୁନି।
ଆଚ୍ଛା, ସମୋସା? ସମୋସା?
ସମୋସା ତ ନାହିଁ।
ଖାଇବଟି? ବହୁତ ଟେଷ୍ଟି ଅଛି। ସମୋସା ନାହିଁ। ଆଉ ତାହେଲେ ଲଞ୍ଚରେ କ'ଣ ସବୁ ଦିଅନ୍ତି ନନଭେଜରେ?
ଏଇଗୁଡ଼ା।
ଆସିଗଲା ଆମର। କ'ଣ ଦେଖି ମାମା, କ'ଣ ଆଣିଛ? ମୁଢ଼ି, ମୁଢ଼ି। କେକ୍ ଟିକେ ଖାଇବୁ? ଟିକେ ଖା, ଖାଇବୁନି ତ? ମୁଁ ତ ଭଲ ପାଉନି, ସେଥିପାଇଁ ସେ କେକ୍ ଖାଉନି। ଦେଖିବା ଖାଇବ କି ନାହିଁ। ମାମା, ଟିକେ ଖା, ବହୁତ ଟେଷ୍ଟି ମାମା, ଫ୍ରେଶଟା।
ମତେ ଏଗୁଡ଼ା ପସନ୍ଦ, ମତେ ଏଇଗୁଡ଼ା ପସନ୍ଦ ସେଗୁଡ଼ା।
ଆଜି ହଉ, ଜ୍ୱର ହେଇଛି ବୋଲି ତାକୁ ରାଗ ଆଉ ଟିକେ ଖଟା ଏମିତି ଦରକାର, ସ୍ପାଇସି। ପିଜା କିଏ ମଗେଇକି ଖାଏ?
ଆଜି ମଗେଇବ।
ଏଟା ଯଦି କେକ୍ ଯଦି ଖାଇବୁ ତାହେଲେ ମଗେଇବି, ନହେଲେ ନାହିଁ। ଛୋଟ କେକ୍।
ବାପା, ଗୋଟେ କାମ କର।
ଇଏ କେକ୍ ଏ କେକ୍ ଖାଇ
ମଗେଇବ। ସବୁ କିଛି ଖାଇବ।
ଇଏ କେକ୍ଟା ଖାଇଲା, ଖାଲି ପିଜା ମଗେଇବା ବୋଲି। ରାତି 11ଟାରେ ଅନଲାଇନରୁ ମଗେଇଲୁ ପିଜା। ୱେଟ୍ କଲା କେତେବେଳେ 12ଟା ହେବ। ସବୁ ଯାକ ଖାଇଦେଲେ। ବିପ୍ରାଂଶ, ଭଲ ଥିଲା ରାତିରେ? ବହୁତ ଭଲ ଥିଲା। ମାମା ଦେ ନା, ତଳେ ଅଛି ଖାଇବା। ଦେଖିବା କ'ଣ କ'ଣ ପଡୁଛି।
ଆସେ।
ତଳେ ଖାଇବା ନା ଏଇଠି ଖାଇବା ଉପରେ?
ତଳେ ଖାଇବ।
ତଳେ ଖାଇବା। ସୁନେଇ, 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 ଆଲୋ ସୁନେଇ। ମୁଢି, ଆରେ ମିକ୍ସଚର କାଇଁ ମାମା? କ'ଣ ଗୋଟେ ପକେଇ, ମାନେ ମୁଢି ମିକ୍ସଚର ହେଇଛି କିନ୍ତୁ ମିକ୍ସଚର ପଡ଼ିନି। ମାନେ କିଭଳିଆ ମୂର୍ଖ, କିଭଳିଆ ମୂର୍ଖ ପିଲା ଇଏ ଜାଣିଛ?
କହୁଛି କଣ ଗୋଟେ ଫିକା ଫିକା ଲାଗୁଛି।
ଏ ସବୁ ମୂର୍ଖର ପରିଚୟ।
ମୁଢ଼ି ମିକ୍ସଚର ହେଇଥିବ, ମିକ୍ସଚର ନଥିବ।
କହୁଛି କଣ ଗୋଟେ ଲାଗୁଛି, କଣ ଗୋଟେ ପଡ଼ିନି।
ମେଡିସିନ ଖାଇ ଖାଇ ତା ମୁଣ୍ଡ କାମ କରୁନି। ତୁ ଏଇଟା କାଇଁ ପକେଇଲୁ? ଡାଲିଟା ପକେଇଲୁନି?
ହଁ, ମୁଁ ଏଇଟା ଖାଇବି।
ତୁ ତାହେଲେ ଅଲଗା କରିଦେଇଥାନ୍ତୁ ତୋର ମୋର ସାଙ୍ଗେ ମିଶଉଥିଲୁ।
ବାପା, ଏଇଟା ବଢିଆ ଲାଗେ, ତୁ ଖାଅ ନା।
ତୁ ଏଇଟା ଖା, ମୁଁ ଖାଇବିନି। ତୁ ତାହେଲେ ମେଞ୍ଚେ ସାରା ତୁ ନା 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 ନା, ମୁଁ ଖାଇବିନି।
ହଉ, ମୁଁ ପକେଇ ସାରିଲାଣି, କଣ ହଉ, ଟିକେ ଆଡଜଷ୍ଟ କରିଦିଅ, ମତେ ଯେମିତି ଆଡଜଷ୍ଟ କରୁଛ।
ତତେ ତ ବହୁତ ଆଡଜଷ୍ଟ କରୁଛି, ଆଉ କଣ କରିବି?
ବଢିଆ ଲାଗୁଛନ୍ତି।
ଏ ଯା।
ଏ କୁହ କୁହ କୁହ।
ମନ ଇଚ୍ଛା ପକେଇଦେବି, କହିବ ବଢ଼ିଆ ହେଇଛି କହିଲେ ମୁଁ ଖାଇଦେବି। ଜ୍ୱର ହେଇଛି, ମୋ କେମିତି ଦେଖା ହଉଛି ଦେଖି। ହଁ, ଦେଖିଲୁ ମୋତେ। ତା ସାଙ୍ଗରେ ସ୍ପେଶାଲ ବରା, ମୁଢ଼ି ମିକ୍ସଚର ବରା।
ତୁ 100ଟା ଡାକିଲେଣି ଖାଇବା ପାଇଁ।
ସୋନି, ସୁନେଇ, ସୁନେଇ, ହାଲୋ ସୁନେଇ, ଦୌଡ଼ିଆ ସୁନେଇ।
ବାବା, ବାବା ଡାକୁ।
ଟିକେ ନାକୁ ଖାଇଛି ସେ ଢୋକଲାରୁ।
ପୁନେଇ, ପୁନେଇ, ପୁନେଇ।
ଆଉ ଗୋଟେ ନେଇକି ଆ, ଯୋଉ ସ୍ପୁନଟା ନେଇ।
ସୋନିଆ, ବାବା ତମକୁ କହୁଛି ପୁନି।
ଖାଇସାର, ମତେ ଡାକିବ। ମୁଁ ଏବେ ଖାଇବିନି, ମୋର ଇଚ୍ଛା ହଉନି ଏବେ। ଜବରଦସ୍ତି ଗୋଟେ ଖାଇବା।
ପିଜା ପିଜା ଆଣିଲେ ଖାଇବୁ?
ଇଏ ଗୋଟେ ରିଲ୍ ପୋଷ୍ଟ କରିବ ହେଲା, ତାପରେ ବସିକି ଦେଖିବ କିଏ କମେଣ୍ଟ କଲା, କିଏ ଲାଇକ୍ କଲା। ସେ ତାକୁ 8ଟା ବେଳୁ ବସିକି ଦେଖୁଛି, ହେଇଗଲାଣି 11ଟା।
ଇଏ ହେଲା ଆମ ଘରର ମାମୁନି, ଯୋଉ ଗୀତ ବାହାରିଛି, ଇଏ ସେଇ ମାମୁନି ଇଏ।
ଦୁଗୁ ଯାଇକି ନନା କେମିତି ଗାଗୁ କଥା କହୁଛି।
କିଛି ଗାଗୁ କଥା କହିନି।
କିଛି?
ତୋତେ ତ ଡକା ହଉଛି ଖାଇବା ପାଇଁ, କାହିଁ ଆସୁନୁ?
ମୁଁ ଏବେ ଖାଇବିନି ସେଇଥିପାଇଁ।
ହଁ, ମୋ ପାପା ତ ଖାଇବେ। ପାପା ଆସ ତଳକୁ, ପାପା ଆସ।
ମୁଁ ତ କେକ୍ ଖାଇବି।
କେକ୍ ଖାଇବ? ତାହେଲେ ଖାଅ ମାମା। ସତରେ ବହୁତ ବହୁତ।
ଆରେ ବାह, କେକ୍।
ମାମା ତ ମୁହଁକୁ ଦେ, ମାମା ତ ମୁହଁକୁ ଦେ।
मत दो, मत दो।
क्या?
केक, केक खाना है? केक नहीं है, नहीं।
केक, केक खाना है।
ଖାओ, ତୁ ଖା ତୁ।
विप्रांश, चल तू भी आ जा ना।
कहता हूँ केक खाने के।
तू भी नीचे आ जा।
केक देना।
केक ऊपर है, ले आ, ले आ।
Half half.
Okay.
नहीं नहीं नहीं, नीचे आ, नीचे आ।
हाँ, नीचे जाके ही हाफ हाफ।
मैं तो ये छोटा वाला खाऊंगा।
ଆରେ ହାଫ ହାଫ ସେଇଟା କରିବା ବା ଦେ।
वो वाला नीचे ला, नीचे ला। यहाँ।
अरे मैं
यहाँ जा, यहाँ जा, यहाँ।
भले।
ना,
ଏଇଠି ଖା।
बॉडी वो बड़े नीचे आ जा यहाँ पे।
हाँ, मैं जानता हूँ नीचे आने का, नीचे आने।
ମାମା, ସତରେ କେକ୍ଟା ବହୁତ ଟେଷ୍ଟି ଲାଗେନି? ଫ୍ରେଶ୍ ଅଛି, ଜଷ୍ଟ ହେଲାନି। କ'ଣ କହିଲୁ ନା ଖାଇବୁନି? ହୁଁ, ମରିଯାଉନୁ।
କାହିଁକି?
ବଞ୍ଚିକି କ'ଣଟା କହିବ? ବଞ୍ଚିକି ବାହା ହବୁ? ଦେଲୁ ଆର ଫୋନଟା କୋଉଠୁ? ଜେଜିକି ଫୋନ ଲଗାଇ ଦେଲୁ, ଫୋନ କେକ୍ ଥୋଇକି ଗାଗୁ କଥା କହୁଛି, କହୁଛି ବାହା ହବ। ଜେଜିକି ଫୋନ ଲଗା, ଜେଜି ଏଠି ବାପାଙ୍କୁ କହୁଛି ଯାଇକି, ଆଉ କହୁଛି ନନା ମୁଁ ବାହା ହେବି, ଗୋଟେ ବାହାଘର କହୁଛୁ। କହିବୁ ହଁ କରିବୁ, ହଁ କରିବୁ ହେଲା।
ଏଠି ମାମା ଫୋନ ଅଛି।
ଦିଅ।
ନିଅ ବାବା।
ଫୋନ କଲୁ, ଲଗଉନୁ ମାମା ଗଲେ। ଏଇଟା ନୁହଁ, ଏଇଟା।
ନାଇଁ, ନୁହଁ, ମୋ ଫୋନ ନା, ରୁମରେ, ରୁମରେ।
ଆଣିବୁ ତ।
ମାମା, ବରା କେମିତି ଲାଗୁଛି? ଥଣ୍ଡା ହେଇଗଲାଣି ନା?
ଥଣ୍ଡା ହେଇଗଲାଣି, କିନ୍ତୁ ଭଲ ଲାଗୁଛି। ନା, ଏଇଥିରେ ବରା ଲଗେଇଟା ବଢ଼ିଆ ଲାଗୁଛି, ଟେଷ୍ଟି।
ନିଅ।
ମୁଢ଼ି ମିକ୍ସଚର ବରା ଜରୁଆ ଟାଇମ୍ରେ ଏଇଟା ହିଁ ବଢ଼ିଆ ଲାଗେ ନା?
ଆରେ ଗୋଟେ ଅଧା ଖାଇକି ଦେଇଛି। ମା।
कॉपी करने के लिए कोई भी की दबाएं। शुल्क लागू।
ଫୋନ୍ ବାବାଙ୍କୁ ଫୋନ୍ କରୁନୁ। ବୋଉ କହିବ ଏ ମା।
ବାବାଙ୍କୁ ଆଜି ବୋଉ କଣ?
ବୋଉ, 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 ମାମୁଙ୍କୁ କହିଦେଲୁ ସୁନା ପାଇଁ ଗୋଟେ ବାହାଘରକୁ ଯିବେ। ଏଠି ଗାଧେଇନି। ଆରେ ଗାଧେଇନି, ଶୁଣୁନୁ, ଗାଧେଇନି ଏଠି କହିଲାଙ୍କୁ ଶୁଣୁନି, ଆସିକି ଖାଇବାକୁ କହିଲାଙ୍କୁ ଶୁଣୁନି। ମୁଁ କହିଲି ଗାଧେଇନୁ କାହିଁକି ଏପର୍ଯ୍ୟନ୍ତ, ମରୁଛୁ କାହିଁକି ଏଠି? ନା ମୁଁ ବଞ୍ଚିକି ଲାଭ କ'ଣ? ମୁଁ ତାକୁ କହିଲି ମରିଯାଉନୁ, ବଞ୍ଚିକି କାହିଁ ରହିଛୁ, ଗାଧଉନୁ ଏପର୍ଯ୍ୟନ୍ତ ସକାଳୁ, ଶୁଣୁନୁ। ନା ଆରେ ମୁଁ ବାହା ହେବି ପରା, କେହି ତ ଗୋଟେ ବୁଝୁନ କୁଆଡ଼େ ଆଉ।
ସିଏ ଠାକୁରାଣୀ ତା ସେଇଆ କହୁଛି, ରୋଷେଇବାସ କରିକି ଦଉଥିବ ନନା ହେଲା ଭଳିଆ, ସେମିତିଆ ଗୋଟେ ଜୋଇଁ ଦେଖିବ। ଯଦି ସେ ରୋଷେଇବାସ କରିକି ମତେ ନ ଦେଇ ପାରିବ, ତାକୁ ତାହେଲେ ମନା କରିଦବ। ତାକୁ ଯିଏ ରୋଷେଇ କରିକି ଦବ ସେ ସେଇଆକୁ ଆଉ।
ଆଉ ଦେଖୁନୁ ଏପର୍ଯ୍ୟନ୍ତ ରୋଷେଇଆ ବୁଝିଦେ।
ରୋଷେଇଆ ଗୋଟେ ବୁଝିଦବା।
ଆମର ବି ଭୋଜି ଭାତ କଲା ବେଳକୁ ରୋଷେଇ କରିବ।
ହଁ, ସେ ସେଇ ରୋଷେଇଆ ବା ତାର ଦରକାର ହଉଛି। ସିଏ ରୋଷେଇ କରିକି ତାକୁ ଖାଇବା ପିଇବାକୁ ଦେଇପାରିବ, ଭଲ ମନ୍ଦ ଆଣି ଦେଇପାରିବ, ସେ ସେଇଆକୁ ଆଉ କାହାକୁ
ମୁଁ ତାକୁ କହିଲି, ପୁଣି ମାମୁଁକୁ ଏଇନା ଫୋନ୍ କରିକି କହିବି, କହୁଛି ଜଲ୍ଦି କହୁନୁ।
ନନା ନା ମିଛୁଆଟା।
ସେ ବା ଅଗାଧୁଆରେ ଖାଇକି ତାପରେ 1 ବାଜିଲେ 1 ବେଳକୁ ଗାଧେଇ ଯିବ।
ଏ ଗୁଡୁ।
ତା ମାମା ହାଉ ହାଉ ହେଲେ ଗୋଟାଏରେ ଗାଧେଇ ଯିବ।
ନାଇଁ ନାଇଁ, ଜଲ୍ଦି ଜଲ୍ଦି ଗାଧେଇ ଯାଏ। ଆଜି ଲେଟ୍ରେ ଗାଧେଇକି ଉଠି ମାନେ ବସିଛି, ଉଠିକି ଜମା ଶୁଣୁନି।
ନାଇଁ, ସେ ବସିକିରି ଖାଇବ, ଖାଇ ପିଇ ସାରିବ, ଏଇକୁ ତାପରେ ଗାଧେଇ ଯିବ। ତ କଣ ଏବେ କହୁଛି ଭୋକ ଫୋକ, ତୁ ସେପଟେ ଭୋକ ଔଷଧ ଖାଉଛି କିରେ?
ନା ନା।
ଆଉ କଣ ଏବେ କଣ ବେଶୀ ଭୋକ ଫୋକ ହଉଛି, ହଉଥିଲା ଯେ ଏବେ କାଲି କଣ ଖାଇଲା, ତିନି ଥର ଭାତ ଖାଇଲା। ଯେତିକି ଭାତ ଖାଇବା କଥା ତା ମାମା ଦେଲା, ତା ବି ଡବଲ ଫେର ଭାତ ଖାଇଲା। ତାପରେ ଫେର ତାପରେ କହୁଛି ମୋ ପେଟ ପୁରିନି, ଆଉ କଣ ଟିକେ କଣ ଖାଇବି।
ତୁ ଯାଇକି ସେପଟେ ଏତେ ଖାଉଛୁ ଭାତ?
କଣ ଖାଇ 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 କଣ ହଉଛି?
ଆଉ କହିଲା ବା, କହିଲା ମୁଁ ଏତେ ଖାଇଲି ଯେ ମୋ ମାମା ମନା କଲା, କହିଲା ନାହିଁ।
ତା ମାମା କହିଲା ତୁ ବୋଧେ, କହିଲା କୋଉଠି ବାକିରେ ବୋଧେ ଭୋକ ଔଷଧ ହେରିକା ଥୁଆ ହେଇଛି, ତୁ ବୋଧେ ଲୁଚେଇ ଖାଉଛୁ। ନା ନାଇଁ ଲୋ, ମୁଁ ଜମା ଔଷଧ ଖାଉନି।
ନା ନା।
ଠାକୁରଙ୍କ ରାଣ କହୁଛି, ଜମା ଔଷଧ ଖାଉନି।
ନା ନା।
ଲାଷ୍ଟକୁ ମତେ କହିଲେ କି ଆଉ ଭାତ ନାହିଁ, ସେତିକି ଉଠିଯା।
ତା ମାମା ପଖାଳି ଦେଇଥିଲା, ତା ପାଇଁ ବାଢିକି ଭାତ ପଖାଳି ଦେଇଥିଲା, ଫେର ଚୁପୁଡିକି ଛାଡ଼ିଦେଲା, ସେତ ଘଣ୍ଟିଲାନି, ଫେର ଯାଇକି ଆଙ୍କ ଘରୁ ଅଣ୍ଟି ଘରୁ ଫେର ଭାତ ମାଗିକି ଆଣିଲା ହେଲା, ତା ପାଇଁ ବାଢି ଦେଇକି ସେ ପାଣି ପୁରେଇ ଦେଇଥିଲା ଭାତ।
ତାଙ୍କ ଇଏ ତାଙ୍କ ଘରେ ଯାଇକି ଖାଉଥିଲା ଭାତ କାଲି।
ଫେର ଅଣ୍ଟି ଘରୁ ମଗାଇକି ଆଇଲା।
କାଲି ତାଙ୍କ ଘରେ ଯାଇକି ଭାତ ଖାଉଥିଲା।
ସେତେବେଳେ ଖାଇ ଫେର କହିଲା ଆହୁରି ଖାଇବି।
ମାଇଁ ମନା କଲା, କହିଲା ତୁ ଏତେ ଖାଉଛୁ ଆଉ ଦିଆହେବନି, ତୁ କିଛି ମେଡ଼ିସିନ ଖାଉଛୁ, ସେଥିପାଇଁ ତୋତେ ଦିଆହେବନି ଖାଇବା। କହିଲା ନନା ତତେ କିଛି ଖାଇବା ଭୋକ ହେବା ପାଇଁ ମେଡ଼ିସିନ ଦେଇଦେଇଛି। ସତ କଥା ହେଲା, ଇଏ ଏପଟେ ବି ଉଡ଼ଉଛି।
ବଡ ପିଲାଟା ହେଲାଣି, ଆଉ ଖାଇବିନି? ଆଉ କଣ ସେ ଛୋଟ ପିଲା ଭଳିଆ ହଉଥିବି ନା କଣ?
ପୁରା ଯାହା ହେଲେ ଧୂଆଁ କରିଦଉଛି, ଏମିତିକି ବିପ୍ରାଂଶର ଖାଇବା ବି ଖାଇଦଉଛି। ବିପ୍ରାଂଶ ମତେ କାନ୍ଦିକି ଫୋନ କରିବ, ପାପା ମୋର ଖାଇଦଉଛି, ପାପା ମୋର ଛଡେଇକି ନେଇଯାଉଛି। ନା ବାପା।
ଭାଇ ମତେ ସମସ୍ତେ।
ଗୋଟେ ମାଟି ଖାଇଦେଲି, ମୁଁ ଦେଖିଛି ଗୋଟେ ଗୋଟେ ହାଣ୍ଡି ଖାଇ ଦେଇଥିଲା।
ହଁ, ସତ କଥା, ଇଏ ବହୁତ ସାରା ଖାଉଛି।
ବାପା କୁହ ବାପା।
ହଁ।
ବାପା ପୁରା 20ଟା ହାଣ୍ଡି ଖାଇ ଦେଇଥିଲା ନା?
ହଁ, ତ ବହୁତ ଗୁଲି କରୁଛି।
ଆଉ ସତରେ।
ମିଛଟା, ତୁ ଯେମିତି ତୋ ବାପା ସେମିତିଆ।
ତୁ କେମିତି ତାର ଖାଇଦଉଛୁ ଖାଇବା? ତା କେକ୍ ସିଏ ଆଣିଲା ଖାଇବ ବୋଲି, ତୁ କେମିତି ତା କେକ୍ ଖାଇଦେଲୁ?
ହଉ ହଉ,
ହଁ ରେ।
ସେଇଆଡେ ମୁଁ ଖାଇବି ରେ।
ଠିକ କଥା ବାପା, ଖାଇଦେ।
ଛୋଟ ଛୁଆଟା ଖାଇବନି।
ଖାଇଦେ ତାର, ଖାଇଦେ ଖାଇଦେ ଖାଇଦେ। ତତେ ଭାଉଜ ଡାକିଲା ଖାଇବାକୁ ଟି ମୁଢ଼ି ମିକ୍ସଚର।
ସେ ଖାଇସାରିଲା ପରେ ମତେ ଲାଷ୍ଟକୁ ଦବ।
ମାନେ ତାର ଇଚ୍ଛା ଅଛି, ମନା କଲାଟି। ଆଉ ବରା।
ଦବ ମାନେ ଭାଉଜ ଦବ। ଭାଉଜ ଦବୁ।
କିଛି ନାହିଁ, କିଛି ନାହିଁ, ଯିଏ ଖାଇବ ଯଦି ଆସ, ନହେଲେ ସରିଲା, ଆଉ ଦିଆହବନି।
ସରୁ ନିଆଁ ପାଚିଲା। ହଁ, ରକେଟ। ଆଉ ମୁଁ ରକେଟ ଦେଖିଥିଲି, ରକେଟ ଏଇ ଯୋଉ ରାତି ଉପରକୁ।
ଏଇଠି ଯାଇକି ମିଛ କଥା କହୁଛି।
ଆରେ ସତରେ ମୁଁ ରକେଟ ଦେଖିଥିଲି।
ରକେଟ ଦେଖିଥିଲ, ବସି ପାଇଲନି ତା ଉପରେ?
ହଁ, ଆରେ ସେଟା ବହୁତ ଦୂର ଥିଲା, ଯାଇକି ଏଇଠି ପଡିଲା।
ଟିକେ ଦୌଡ଼ିକି ଯାଇକି ଚଢି ଯାଇଥାନ୍ତ ନା ସ୍ପିଡରେ, ସ୍ପାଇଡରମ୍ୟାନ ହେଇଥାନ୍ତ।
କେମିତି? ମୁଁ ସତରେ କିଛି ଆସୁଥିଲା, କିଛି ଆସୁଥିଲା ରକେଟ।
ମାମା। ପୂଜା କରୁଛି। ମାମା, ଜିମ୍ ଯିବି ହାରି ନା ୱେଟ୍ କରିବି? ସରିଯିବ। ଆଚ୍ଛା, ନାଇଁ ନାଇଁ, ୱେଟ୍ କରିଛି ଟିକେ, ୱେଟ୍ କରିଯିବା, ତୋର ସରିଯାଉ ଯିବା ପୂଜା ନା ଗୁଡୁ।
ହଁ, ଟାଇମରେ ଆମେ କଥା ଉଠେଇବାନି।
ତା ଭିତରେ ଆମେ କ'ଣ କଥା ହଉଥିବା?
ଆରେ ମାମାର ଏପର୍ଯ୍ୟନ୍ତ ସରିନି,
ଏପର୍ଯ୍ୟନ୍ତ ସରିନି ମାମାର।
ସରିନି।
ଗୁଡୁ, ଦେଖିଲୁ କେତେ ସାରା ଫୁଲ ଅଛି ଗଛରେ, ମାମା ତୋଳିନି ଆଜି।
ହଁ,
ହାଁ।
ଲେମ୍ବୁ କହିଥିଲ, ଲେମ୍ବୁ ଆଣିଦେବି।
ଲେମ୍ବୁ ଏଇଠି ବା।
କାଇଁ ଦେଖେଇଲ?
ଏଇଠି ଗଛ ଅଛି, ଏଇଠି ଗଛରେ ଦେଖୁନୁ।
ନାଇଁ।
ଥିବ ଘରେ ଥିବ ସେ ଜାଣା, ପାଣି ପକେଇଥିଲେ ପାଣି ଗୁଡ଼ା ଅଛି, ସେତେବେଳେ ପାଣି ଗୁଡ଼ା ଅଛି ଜାଣା ନା।
ହଁ, କୋଉଠି?
ଫୁଲ ଗୁଡ଼ା ଦେଖିଲୁ କେତେ ସାରା ଅଛି ପୁଣି ମାମା ନେଇନି।
ଆଉ କହୁନ ଲେମ୍ବୁ କାଇଁ?
ମନ୍ଦାର ଫୁଲ ବି ଅଛି, ମାମା ନେଇନି।
ହଁ, କହୁନ ଲେମ୍ବୁ ଗଛ ନାହିଁ।
ଲେମ୍ବୁ ଗଛଟା ବା।
ଲେମ୍ବୁ ଗଛଟା मुझे भी नहीं पता है कहाँ है। वो वाला तो छोटा वाला है टैप के पास।
नींबू।
हाँ, बड़ा वाला ये वाला, ये वाला।
कौन सा?
ये वाला अभी अभी है, लेकिन दिखाई नहीं दे रही है।
कौन सा? दिखाई नहीं दे रहा तो मतलब नींबू अच्छा है नहीं?
नींबू है।
नहीं।
लेकिन अभी कच्चा है।
क्या सच में?
हम्म।
अच्छा हुआ नहीं।
नहीं, ସତରେ ବାବା ହେଇନି, ଆଉ ଟିକେ ହେଇଯାଏ। ଏଟା ବିପ୍ରାଂଶର ଷ୍ଟଡି ରୁମ୍, କିନ୍ତୁ ରେଡି ହେଇନି ତାର କିଛି। ଷ୍ଟଡି ରୁମ୍ଟା ଖୋଲିଲୁ, କ'ଣ କ'ଣ ଅଛି ଦେଖିବା। ଆହୁରି ଟାଇମ୍ ଲାଗିବ। ଏବେ ତ ଛୋଟ ହଉଛି, ତଳେ କରିଦେଉଛୁ କ୍ଲାସ୍। ଲାଇଟ୍ ଦଉନୁ। ଆରେ, ଲାଇଟ୍ ତ वहाँ है, ଦେ ସୁଇଚ୍। ଏଠି ସବୁ କ'ଣ କ'ଣ ଥୁଆ ହେଇଛି ତାର ଦେଖିବା। ଏଇଟା ହେଲା ସାଇକେଲ ତାର ବଡ଼ଟା। ଏଇଟା ଛୋଟ ପିଲାଟା, କିନ୍ତୁ ଗୋଟେ ବଡ଼ ସାଇକେଲ ଆଣିକି ରଖିଛି ଚଲେଇବ ବୋଲି। ଆଉ କ୍ୟାରମ୍ ବୋର୍ଡ ଆଉ ତା ସ୍କୁଟର। କ୍ୟାରମ୍ ବୋର୍ଡ ଗୁଡୁ, କ୍ୟାରମ୍ କୋଉଦିନ ଖେଳ ହଉନି ତ ଆମର? କେବେ ଖେଳିବା? ସଣ୍ଡେ। ସଣ୍ଡେ ଇଭିନିଂରେ ଆସିକି ଏଠି ଖେଳିବା, ହେଲା? ଓକେ।
पतला है, लेकिन देखने में मोटा क्यों लग रहा है?
କୋଉଟା?
ये ब्लू वाला।
ସେଟା ବ୍ଲୁ ବାଲା ଅନ୍ କର, ସେଟା କଣ୍ଟିନ୍ୟୁ ଅନ୍ ରହିବ, ଅନ୍ଧାର ରୁହେନି ନା। ହଁ, ଥାଉ, ଆଉ ସବୁଗୁଡ଼ା ଅଫ୍ କରିଦେ। ହଁ, ଆସ। ଷ୍ଟଡି ରୁମ୍ ରେଡି ହେଇକି ଅଛି, ଖାଲି କାମ ହବ ଆଉ ଟିକେ। ତା ଟେବୁଲ ଫେବୁଲ ଆସିବ ତାର। ଆଉ କ'ଣ ଆସିବ ରେ ତୋର ବିପ୍ରାଂଶ?
ବୁକ୍ସ।
ବୁକ୍ସ।
କିନ୍ତୁ ଏକୁଟିଆ ଶୋଇପାରିବି।
ହଁ, ମୁଁ ଶୋଇବି। ଗୋଟେ ଛୋଟ ଖଟ, ତାପରେ ଆଉ ଗୋଟେ କ'ଣ ବେଡ୍ ଗୋଟେ, ଆଉ ଗୋଟେ କ'ଣ କହିଥିଲୁ?
ଆଉ ଗୋଟେ ଏସି, ଆଉ ଗୋଟେ ଟିଭି।
ଏସି ଗୋଟେ, ଟିଭି ଲାଗିବନି ଷ୍ଟଡି ରୁମ୍ରେ, ନୋ ଟିଭି।
ଟିଭି।
ନା।
ହଁ।
ଟିଭି ନାହିଁ।
ହଁ, ମୋର ପାଠ ଖତମ ହବ, ଟିଭି ଦେଖିବି।
ପାଠରେ କିଛି ନାହିଁ। ମୁଁ ଅମୁଲ ଲାଡୁ ଫୋନ୍ କରି ମନା କରିଦେବି, ଚକୋଲେଟ୍ ଆଣିବେନି ଗାଗୁ ହେଲେ। ଏଇଟା ଗାଗୁ ହେଉଛି, ତା ପାଇଁ ଆଣନି, କଥା ମାନୁନି।
ଆରେ।
ଆରେ କ'ଣ?
ଆରେ କଣ? ନହେଲେ ମୁଁ ହେଲେ ଗୋଟେ କାମ କରିବି, ତଳକୁ ଯାଇକି ଟିଭି ଦେଖି ପଳେଇବି।
ନାଇଁ। ଟିଭି ଦେଖନ୍ତିନି। ଷ୍ଟଡି ରୁମ୍ରେ ଟିଭି ଲାଗେନି। ହଁ, ସେମିତି କରିପାରିବ। ଏ ଖାଲି ଏସି ଆଉ ବେଡ୍, ଆଉ ଗୋଟେ ଯଦି ସୋଫା କହିବ, ଗୋଟେ ଛୋଟଟେ ବସିବା ପାଇଁ ଖାଲି ସୋଫା ଗୋଟେ, ଆଉ ଷ୍ଟଡି ଟେବୁଲ୍, ଆଉ ଗୋଟେ କ'ଣ କହିଲୁ, ଗେମ୍ ଷ୍ଟେସନ୍ ଗୋଟେ ଲାଗିବ। ଆଉ ଗେମ୍ ଷ୍ଟେସନଟା ଯେତେବେଳେ ଆସିବ, ସେତେବେଳେ ଅମୁଲ ଡାଡୁର ମୋର ଯାଇକି ନେଇକି ଆସିବୁ। ଯେବେ ଆସିବ, ଟିକେ ବଡ଼ ହେଇଗଲେ, ଏବେ ନୁହଁ। ଅମୁଲ ଡାଡୁ ତ ମନା କଲେ, କହିଲେ ଏବେ ସେ ଛୋଟଟା ଜାଣିପାରିବନି ନା, ଆଉ ଟିକେ ବଡ଼ ହେଇଯାଉ, ଆମେ ଯାଇକି ଅମୁଲ ଡାଡୁର ମୋର ଯାଇକି ନେଇକି ଆସିବୁ।
ସତରେ ଅମୁଲ ଡାଡୁ କଣ?
ଅମୁଲ ଡାଡୁର ମୋର ଯାଇକି ଦେଖିକି ନେଇକି ଆସିବୁ, କୋଉଟା ଭଲ ଆଣିକି ଇନଷ୍ଟଲ୍ କରିଦେବୁ।
ଇନଷ୍ଟଲ ମାନେ?
ଲଗେଇଦେବୁ।
ହଁ, ଇନଷ୍ଟଲ ମାନେ ଏଠାରେ ମୁଁ କହିବି କୋଉ କାର୍ ଥିବ?
ସବୁ ଥିବ, ତମେ ଯାହା କହିବ ସବୁ ଥିବ ତା ଭିତରେ ଅଛି ସବୁ।
ସବୁ କାର୍, ଲାମ୍ବୋର୍ଗିନି, ଫେରାରି?
ସବୁ। ସବୁ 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 ଥିବ। ମସ୍ତ ଲାଗିବନି?
ହଁ।
ବୁମ୍ ପଞ୍ଚ।
ବାପା ଯାଉଛନ୍ତି ଧୂପ ଦବା ପାଇଁ। କଣ ପାଇଁ ନା ବାପା ହେଲ୍ପ କରୁଛନ୍ତି ମାମାକୁ। କଣ ପାଇଁ ନା ମାମାର ଦେହ ଖରାପ, ଏଇ ସବୁ କାମ ମାମା ଏକୁଟିଆ କରିପାରିବନି। ସେଇଥିପାଇଁ ବାପା କଣ କରୁଛନ୍ତି ନା ଗୋଟେ ଧୂପ ଦଉଛନ୍ତି। ବାପା, ବାପା।
ହଁ, ରହିଥା, ମୁଁ ଆଉ ଦୀପଟା ନେଇକି ଆସିବି।
ଦୀପଟା?
ହଁ।
ହଉ, ଦୀପ ନେଇକି ଆସ, ତାହେଲେ ମୁଁ କଣ କରିବି?
ତାପରେ ତମେ ମୋ ପଛ ପଛେ ଖାଲି ଯିବ, ଆଉ କଣ କରିବ?
ଠିକ ଅଛି, ଖଟ ସପ୍ତାହରେ ଦୀପ ନେଇକି ଜଲ୍ଦି ଆସ।
ଆମ ଦୀପ ନେଇଯାଉଛି।
ହଉ, ଖାଲି ମାମାର ଖାଲି ଝୁଣା ଆଉ ଦୀପ ରହିଲା, ଆଉ ଗୋଟେ ଦୀପ ଅଛି ସାର୍ ନା?
ହଁ। ଗୋଟେ ଜେଜି ତଳେ ଲାଗୁଛନ୍ତି।
ହୁଁ, ଜେଜି। ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
ଆଜି ଶୁକ୍ରବାରଟା ପୁରାପୁରି ଗଲା। ସାଧା ପୁରା ଖିଆ ହେବ, ସେ ବି ପୁଣି ରୁଟି ସନ୍ତୁଳା, ଆଉ କିଛି ନାହିଁ। ଶୁକ୍ରବାର ଗଲା ଆଉ।
ବାପା ଏଇଠି ପଇଡ଼ ପିଉଛନ୍ତି ଆଉ ମତେ ଆଉ ଆଇସ୍ ଆପଲ୍ ବି ଥୁଆ ହେଇଛି। ଆଉ ବାପା ମୋତେ ଡାକୁନାହାନ୍ତି। ବାପା, ତମେ କ'ଣ ପାଇଁ ଡାକୁନ?
ତମେ ବା ରାଗିଛ କୋଉଠି ଏ ମୋ ଉପରେ।
କେତେବେଳେ ରାଗିଲି?
ଆଉ କହିଲ ଯୋଉ ସୁପର ମାର୍କେଟ ଯାଇଥାନ୍ତ, ଗଲନି ବୋଲି ରାଗିଛ।
ତମେ କହିଲ 4ଟା ବେଳେ ଯିବା।
ହଉ, 4ଟା ବେଳେ ଯଦି ନ ଯିବା?
ତାହେଲେ ମୁଁ ପୁଣି ରାଗି ଯିବି।
ପୁଣି ରାଗିଯିବ?
ହଁ।
ସତ?
ସତରେ, ଆଉ କଣ ମିଛରେ କହୁଛି କି?
ଦେଖ। ଆଇସ୍ ଆପଲ୍ ବି ଅଛି ବାବା।
ହଁ।
Ice apple.
ସେ ଦେଖିକି ଗୋଟେ କହିଲା ଆଇସ୍ ଆପଲ୍ ଥୋଇଛ।
ହଁ, ମୁଁ ଭାବିଲି ଦେଖିନଥିବ।
ମୁଁ ପିଇ ଦଉଛି।
ହଁ।
ଆରେ, ମତେ ତ ଟିକେ ଦିଅ।
ଆରେ, ତମେ ତ ଟିକେ ନିଅ।
ଆରେ, ମୁଁ କ'ଣ କରିବି? ମୁଁ ତ ଏଇଠି ବସି ଠିଆ ହେଇଛି ନା।
ତମକୁ ଦିଆହବ।
ମୋର ଏଇଠି ଠିଆ ହେଇକି ତମ ମୁହଁ ଦେଖୁଛି ନା।
ହଉ, ନିଅ, ଏଇଟା ବିପ୍ରାନ୍ସର।
ନିଅ।
କେମିତି?
ଆସ।
ଆସୁନ, ନଉନ, ମାମାକୁ ଫୋନ ଦେଇଦିଅ।
ଫୋନ୍ ମାନେ ଫୋନ୍ ଦେଖିବ ନା?
ଦେ ଚିଙ୍ଗୁ, କେତେ କଥା।
ମାନେ ଫୋନ୍ ଦେଖିବ ନା ତମେ? ଏହା କହିବାକୁ ଚାହୁଁଛ? ହଉ।
ଆଜି ଭେଜ୍ ନା? ଆଜି ଫ୍ରାଇଡେରେ ସମସ୍ତଙ୍କର ଭେଜ୍, କାରଣ ମୋର କାଲି ରାତିରେ ଜୋର ଜ୍ୱର ହେଇଯାଇଛି। ବ୍ଲଡ ଟେଷ୍ଟ ଆଜି ହେଲା। ତେଣୁକରି ଆଜି ମାମାର ହେଇଛି, ମୋର ଆଜି ହେଇଛି।
ତମର କଣ ହେଲା? ମାମା ହେଇଛି।
ପାପାଙ୍କର ଫର୍ଷ୍ଟ ହେଲା, ତାପରେ ମୋର ପଛରେ।
ନା, ବ୍ଲଡ ଟେଷ୍ଟ କହିଲା, ବ୍ଲଡ ଟେଷ୍ଟ କେମିତି ହେଇଛି ତମର ଆଜି? ତମର ସେ ଆଜି ସକାଳେ ଦିଆହେଇଛି, ଦେଖିନି। ପୁରା ବାପା ଜୋରେ ଜ୍ୱର ହେଇଗଲା ମୋର। ରୁଟି ସନ୍ତୁଳା, ରୁଟି ସନ୍ତୁଳା।
ଆରେ।
ରୁଟି କରିନି।
କରିନା?
କରିନି, ପାସ୍ତା।
ପାସ୍ତା ଟିକେ ବନା ହେଲା।
ପାସ୍ତା।
କରିଛୁ?
ବହୁତ
ମାମା, ବଢ଼ିଆ ବଢ଼ିଆ ନାଳି ଲୋ ମାମଲୁ।
ହୁଁ।
ଦେଖିଲୁ, ବଢ଼ିଆ ବଢ଼ିଆ ନାଳି ରେ। ପିଉନୁ ଗୁଡୁ ସେଟା।
ନାଇଁ, ପିଇ ପାରିବିନି।
ମାମା ପିଇ, ମାମା ପିଇ, ମାମା ପିଇ ଦେ ଏଇଟା। ଏଇଟା ପିଇ ଦେ, ମୋର ଗୋଟେ।
ଓ, ତମର ଏଟା, ତମର ଏତେ ବଡ଼।
ବାପା, ବଢ଼ିଆ ବଢ଼ିଆ ନାଳି।
ଆମ ବାପା।
ବାପା, ବଢ଼ିଆ ନାଳି, ଖାଉନୁ ଏଇଟା।
ବାପା, ତମେ ତ ଆମ ପାଇଁ ଏତେ ଛୋଟିଆ ଛୋଟିଆ ହୋଲ କର, ତମ ପାଇଁ ତ ଏତେ ବଡ଼ ହୋଲ କରିଦେଇଛ। ସାର୍।
ହୁଁ ହୁଁ
ତମେ
ଆରେ ଆରେ ଆରେ।
ତମ ପାଇଁ ତ ବଡ଼ ହୋଲ କରିଦେଇଛ।
ଏମିତି ପିଇ ପାରିବ? ଏମିତି ପିଇ ପାରିବ? ଏଇଟା ହେଲା ଦେଶୀ ଷ୍ଟାଇଲ। ଆମେ ଯେତେବେଳେ ପଇଡ଼ ଚୋରେଇକି ଖାଉ ଏମିତି। ବହୁତ ସାରା ପଇଡ଼ ଚୋରେଇକି ଆମେ ଖାଉ ଏମିତି, କଣା କଣା କରି ପିଇକି ଫୋପାଡ଼ି ଦଉ।
ମାନେ ତମେ ଚୋର, ତମେ ଚୋର।
ରାତିରେ ଯାଇକି।
ତମେ
ମାନେ ତମେ ଚୋର ମାନେ
ଗଣେଶ ପୂଜା ଟାଇମରେ ଚୋରେଇକି।
ପୁଣି ଗଣେଶ ପୂଜା ଟାଇମ୍ ମାନେ ତମେ ପକ୍କା ଚୋର।
ହଉ, ଆମେ ପକ୍କା ଚୋର ହଉ, ତମର କଣ ଅଛି?
ତାହେଲେ ଯାଉନ ତମ ଫ୍ରେଣ୍ଡ ସହିତ ଚୋରି କରିବ।
କଣଟା?
ତାହେଲେ ଯାଉନ ତମ ଫ୍ରେଣ୍ଡ ସହିତ ଚୋରି କରିବ।
ଫ୍ରେଣ୍ଡ ସାଙ୍ଗେ ଚୋରି ହବ? ଓଏ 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 ରେ, ଏଇଟା ଆସ୍ତେ ଆସ୍ତେ କରାହଉଛି। ଏକରେ ମୋ ଦେହରେ ବଳ ନାହିଁ, ଦୁଇରେ ଗ୍ରାନାଇଟ୍ ଖରାପ ହେଇଯିବ। ଦେଲୁ ମାମା ଚାମଚଟା, ମାମା ଚାମଚ। ଓଏ।
ମାମା ବା ଧରିଥିଲା ଆଗରୁ।
ୱାଓ, ଏ ତ ବଢ଼ିଆ ହେଲା।
ହୁଁ।
କାଟିବା ଦରକାର ନାହିଁ।
କେତେ କଣ ଦରକାର ନାହିଁ, ଏତେ ଛୋଟିଆ ହୋଲର ବାହାରି ପାରିବ?
ଆରାମସେ ଦେଖ ତ ଜରା।
କେସେ ଦେଖୁ?
ମାମା, ଆଜି ଲସି ବି ହେଉଛି।
ଲସି? ଥଣ୍ଡା ଛାଡୁନି, ଲସି ପିଇବାକୁ ଯିବ?
ହୁଁ।
ପଇଡ଼ ପିଇଲେ ହିଁ ଜ୍ୱରଟା ଭଲ ହେଇଯିବ। ମାମା, ଦେଖିଲୁ।
ଇହି।
ଏଇ ଖାଇବା ଜିନିଷ କଣ ଏମିତି କୁହନ୍ତି?
ଏଇଟା ଗାଗୁ ମ୍ୟାନ୍, ଏଇଟା ଗୋଟେ ଗାଗୁ ମ୍ୟାନ୍।
ଆରେ, ଏମିତି କିଏ ବାହାର କରେ?
କମ୍ପାନୀ।
ଆରେ ବାବା, ସେଇଟା କାଟୁନ।
କାହିଁକି ଲୋ?
କାଟ। ଏମିତି ହେଲେ ଏମିତି ହେଇଯାଉଛି।
ଦେଖିଲୁ, କଟୁରୀ କଣ ଭଲ ଅଛି ଦେଖିଲୁ। ଭଲ କଟୁରୀ ଅଛି ଏଇଟା, ଦେଖିଲୁ।
ହଁ, ମସ୍ତ ଅଛି।
ଆରେ, ତା ହ୍ୟାଣ୍ଡେଲ ନାହିଁ, ଧରିବାକୁ ଅସୁବିଧା। ଏଠି ଯଦି ବାଡ଼େଇବୁ, ତଳ ଫ୍ଲୋର ଆମର ଗ୍ରାନାଇଟ୍ରେ ଭାଙ୍ଗିଯିବ। ପାଗଳା। ତାକୁ ତଳେ ବାଡ଼େଇ।
ନହେଲେ ଯାଇକି ଦୋକାନୀ ବାଲାଠୁ ଆଣିଦଉନ।
ହଁ, ଆଣିବା ବା।
ଏଇଠିକି ଯାଅ। ଆରେ, ଟିକେ ଅଛି। ଏବେ ଆଇସ୍ ଆପଲ୍ ଖାଇବା ସରିଲା। ମୁଁ ତ ବହୁତ ସାରା ଖାଇଛି ପାଣି ବାଲା। ବାବା, ସେୟା ନା?
ସବୁ ଖାଲି କହୁଛି ପାଣି ହିଁ ପିଇବି।
ହଁ।
ଖାଇବିନି, ପାଣି ପିଇବି। ଏଇଟା କ୍ଲିନ୍ କିଏ କରିବ?
ଏରା କ୍ଲିନ୍ ମୁଁ କରିବି, ତମର ଦେହ ଖରାପ।
ମୁଁ କରିଦଉଛି।
ଖାଇଛ?
ହଁ।
ପୁରା ଚଢ଼ିକି ଖାଲି।
ବହୁତ ସାରା।
ତମେ ଏତେ କମେଇ ଖାଉଛ? ମାମା ହେଲା ମୋଟି ହେଇଯିବ ଯେ।
ମୁଁ ଏକା ଖାଉଛି ନା, ମାମା ବି ଖାଉଥିଲେ।
ହଁ, ମାମା ମୋଟି ହେଇଗଲାଣି ନା।
ମାମାର ଦେହ ଖରାପ ନା, ସେଥିପାଇଁ ନା। ମେଡିସିନ ମାମା ଖାଉଛି ବହୁତ ସାରା।
ଓହୋ।
ତାପରେ ଖାଇବା ନ ଖାଇଲେ ଦେହ ଖରାପ ହେଇଯିବନି, ୱିକ୍ ହେଇଯିବନି, ଆଣ୍ଟିବାୟୋଟିକ୍ ଗୁଡ଼ା?
ହଁ।
ଆଉ କ'ଣ କରିବା? ସେଥିପାଇଁ ଖାଇବା ଖାଇଲେ, ଆଣ୍ଟିବାୟୋଟିକ୍ ଖାଇଲେ ବି ଯାଇକି ଦେହରେ ଲାଗିଯିବ ସାଙ୍ଗେ ସାଙ୍ଗେ। ମାମା କେତେ ସାରା ଆଣ୍ଟିବାୟୋଟିକ୍ ଖାଇଲାଣି, ମୁଁ ବି ଖାଉଛି। ମୋ ଦେହରେ ଲାଗୁନି, ମାମା ଦେହରେ ଲାଗିଯାଉଛି। ମାମା ପୁରା ପେଟିସ୍ ଭଳିଆ ହେଇଯାଇଛି।
ହଁ, ପେଟି ସଇଲା। ପାପା, ଏ ଦେଖିଲ, ସ୍କାଇଟା ମସ୍ତ ଲାଗୁନି? Sky, sky.
Sky, sky.
ହଁ, ସ୍କାଏ।
ଡହରାଟା।
ସ୍କାଇ ମସ୍ତ ଲାଗୁଛି ଦେଖିବାକୁ।
ଦେଖିଲୁ ମାମା କ'ଣ କରୁଛି, ଏଇ ଦେଖ।
ହଉ, ଦେଖ, ସ୍କାଇ କେତେ ମସ୍ତ ଲାଗୁଛି।
ଗୁଡୁ। ବିପ୍ରାଂଶ ଲୁଜର, ମୁଁ ଯେତିକି ରୁଟି ଖାଇଲି ତାଠୁ ଗୋଟେ କମ୍ ଖାଇଛି, ସେଇଆ ନା? ହଁ।
ତମେ ଲୁଜର, ମୁଁ ପୁରା 17 ଖାଇଛି।
17?
17।
17 କେତେଟା ଜାଣିଛୁ ଟି? ଏ ପାଗଳା ହେଇଯିବୁ।
ଆମ ଘରେ ବନିନି, ତୁ ଖାଇବୁ କଣ?
100। ପାପଡ଼ ବନେଇବ ନା?
ବନେଇ ଦଉନ, ଏଥିରେ ତ ଫୁଲ୍ ଅଛି ରୁଟି। ଏ ଯୋଉ କୁଆଡ଼େ ଗଲା, ପଳେଇଲା କୁଆଡ଼େ?
ପଳେଇଲା।
ରୁଟି ସନ୍ତୁଳା, ରୁଟି ସନ୍ତୁଳା ମାଷ୍ଟର ହେଲା ଇଏ। ରୁଟି ସନ୍ତୁଳା ନିଜେ ଖାଉନି, ମୋତେ ଖୁଆଇଲା, ଆକୁ ଖୁଆଇଲା। ହେଲା। ମାନେ ଦେହ ଖରାପ ବୋଲି ମୁଁ ଖାଇଲି, କିନ୍ତୁ ଇଏ ଖାଇଲାନି। ତୁ କାହିଁ ଖାଇଲୁନି?
ଖାଇନି।
ମୁଁ
ଖାଇବିନି, ତୁ ଖାଇବୁନି, ଇଏ ଖାଇବନି, ମୁଁ ଖାଇବି ଏଇ ରୁଟି ସନ୍ତୁଳା।
ଖାଇବିନି।
ମୋତେ ଜବରଦସ୍ତି ତିନିଟା ଚାରିଟା ରୁଟି ଖୁଆଇଦେଲା, ଦୁଇଟା ଖାଇଥାନ୍ତି। ମେଡ଼ିସିନ ଖାଇବ, ଖାଇଦିଅ।
ଆସେ ଜଲ୍ଦି ଗୁଡୁ।
ତୁ ଖାଇବୁନି, ମୁଁ ତୋତେ ଖୁଆଇଦେବି, ରହ।
ମୁଁ ଖାଲି ସନ୍ତୁଳା ଖାଇବି।
ଖାଲି ସନ୍ତୁଳା ଖାଉଛି, ରୁଟି ଜମା ଖାଉନି।
ଲେମ୍ବୁ ଟିକେ ଚିପୁଡ଼ିକି।
ଲେମ୍ବୁ ଟିକେ ଚୁପୁଡ଼ିକି ସନ୍ତୁଳା ଖାଇଲା ଗୁଡୁନୁ। ଇଏ ବି ଗୋଟେ ଦୁଷ୍ଟ ପିଲା, ଇଏ ବି ଗୋଟେ ଦୁଷ୍ଟ ପିଲା। ଲୁଜର, ଲୁଜର, ଇଏ ଲୁଜର। ଦେହ ଖରାପ।
ମୁଟେ।
କିନ୍ତୁ ତାପରେ ବି କହିଲା ମୁଁ ଟିକେ ଜିମ୍ ଆଡ଼େ ଯିବି। ଜିମ୍ ନା କହିକି ଆସିକି ଜିମ୍ରେ ବସିଲା, ଜିମ୍ ବନ୍ଦ ହେଇକି ଆସିଲା ପରେ କହିଲା ମୁଁ ଟିକେ ମୋମୋ ଖାଇବି। ଦେଖା ମୋମୋଟା, ମୋମୋ। ଜ୍ୱର ହେଇଛି କିନ୍ତୁ ମୋମୋ ଖାଇବ। ସେଇଠି ସେଇଠି ମାମା।
ମୋମୋର ଦିୱାନା।
ଦିୱାନୀ।
ଭଲ ଲାଗୁଛି ଟୁଟୁନୁ? ମାମା, ଆଉ ଆଣିବୁ?